ତାତିରୁ ମିଳୁନି ତ୍ରାହି। ଏହା ଭିତରେ ପାଣିପାଗ ବିଭାଗ ଏକ ରିପୋର୍ଟ ସାମ୍ନାକୁ ଆଣିଛି। ଦିନ 11:30 ସୁଦ୍ଧା କ'ଣ ରହୁଛି ତାପମାତ୍ରା? ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେଉଛି। ବିଶେଷ ଭାବରେ ଯଦି ନଜର ପକାଇବା, 11:30ରେ ଭୁବନେଶ୍ୱରରେ 37.8 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଏହା ଭିତରେ 11:30 ଝାରସୁଗୁଡ଼ାରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ହେଉଛି ଦିନ 11:30ର ସୂଚନା। କେଉଁଝର 39.2 ଡିଗ୍ରୀ, ସମ୍ବଲପୁରରେ 38.4 ଡିଗ୍ରୀ ସେଲସିୟସ ତାପମାତ୍ରା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଅସହ୍ୟ ଖରା ତାତି ଅନୁଭୂତ ହେଉଛି। ଅସହ୍ୟ ଖରାରେ ଆଉଟୁପାଉଟୁ ହେଉଛି ଜନଜୀବନ। 37 ଡିଗ୍ରୀ ଉପରେ ସାତ ସହର ତାପମାତ୍ରାର ସ୍ଥାନ ପାଇଛି। ତେବେ ଏହା ଭିତରେ ଭୁବନେଶ୍ୱରର ତାପମାତ୍ରା ସମୟ 11ଟା ସୁଦ୍ଧା 37.8 ଡିଗ୍ରୀ ଥିଲାବେଳେ ଝାରସୁଗୁଡ଼ାରେ 39.8 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 38.4 ଡିଗ୍ରୀ ତାପମାତ୍ରା ରହୁଛି। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେଉଛି। ଲୋକମାନେ ସନ୍ତୁଳିତ।